ଡିଜିଟାଲ ହେବ ଓଡ଼ିଶା ବିଧାନସଭା, ଗୃହ ହେବ ୱାଇଫାଇ, ବଦଳିବ ଇଣ୍ଟେରିୟର ଡିଜାଇନ୍। ଓଡ଼ିଶା ବିଧାନସଭାକୁ ନୂଆ ରୂପ ଦେବା ପାଇଁ ଗଠନ ହୋଇଛି କମିଟି। ବିଭିନ୍ନ ବିଧାନସଭା ବୁଲିବା ସହ ଓଡ଼ିଶା ବିଧାନସଭାର ରୂପରେଖ କିପରି ହେବ ସେ ନେଇ ନିଷ୍ପତ୍ତି ନେବ କମିଟି।
ଓଡ଼ିଶା ବିଧାନସଭାର ହେବ ନବକଳେବର, ପୁରା ଗୃହ କାମ ହେବ ପେପରଲେସ୍। ବିଧାନସଭାକୁ ୱାଇଫାଇ କରାଯିବା ସହିତ ଇଣ୍ଟେରିୟର ଡିଜାଇନରେ ପରିବର୍ତ୍ତନ କରାଯିବ। ଏନେଇ ପୂର୍ତ୍ତ ବିଭାଗ ସଚିବ, ଅର୍ଥ ସଚିବ, ଶକ୍ତି ସଚିବଙ୍କ ସହ ବାଚସ୍ପତି ଆଲୋଚନା କରିବା ପରେ ଗଠନ କରାଯାଇଛି ଏକ କମିଟି। ପୂର୍ତ୍ତ ସଚିବଙ୍କ ଅଧ୍ୟକ୍ଷତାରେ ଏହି କମିଟି ଦେଶର ବିଭିନ୍ନ ବିଧାନସଭା ବୁଲିବା ସହ ଆମ ରାଜ୍ୟ ବିଧାନସଭାରେ ରୂପରେଖ କିପରି ହେବ ସେ ନେଇ ନିଷ୍ପତ୍ତି ନେବେ। କିଛିଦିନ ପୂର୍ବରୁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏକ କମିଟି ହିମାଚଳ ପ୍ରଦେଶ ଗସ୍ତ କରି ଫେରିଥିବା ବେଳେ ସେଠାକାର ଢାଞ୍ଚାକୁ ଆପଣେଇବାକୁ ଯୋଜନା କରୁଛି ଓଡ଼ିଶା। ବିଧାୟକମାନଙ୍କୁ ଡିଜିଟାଲ ସୁବିଧା ଯୋଗାଇବା ଲକ୍ଷ୍ୟରେ ପ୍ରତି ବିଧାୟକଙ୍କୁ ଆଇପ୍ୟାଡ୍ କିଣିବା ପାଇଁ ଲକ୍ଷେ ଟଙ୍କା ଲେଖାଏଁ ଦିଆଯିବ ବୋଲି କହିଛନ୍ତି ବାଚସ୍ପତି। କେବଳ ବିଧାନସଭା ଭିତରେ ନୁହେଁ, ବାହାରେ ମଧ୍ୟ ଆଲୋକୀକରଣ କରାଯିବ।
ଯେଉଁମାନେ ଅର୍ଥ ବିଭାଗର ଏପ୍ରୁଭାଲ୍ ନେଇକରି ଭାରତବର୍ଷର ବିଭିନ୍ନ ରାଜ୍ୟକୁ ଯାଇକି ବିଭିନ୍ନ ବିଧାନସଭା ଦେଖିକି ଆମ ଓଡ଼ିଶାର ବିଧାନସଭାର ରୂପରେଖ କ'ଣ ହେବ ତା ଉପରେ ସେମାନେ ଏପ୍ରୁଭାଲ୍ ନେବେ ଓ କାର୍ଯ୍ୟକାରୀ କରିବେ। It will be ଭାରତବର୍ଷର ସବୁଠୁ ମଡ଼େଲ ବିଧାନସଭା ହେବ।
ପ୍ରଥମ ଇ ବିଧାନସଭା ଭାବେ ହିମାଚଳ ପ୍ରଦେଶ ବିଧାନସଭା ମାନ୍ୟତା ପାଇଛି। ଯଦି ହିମାଚଳ ପ୍ରଦେଶ ଢାଞ୍ଚାକୁ କାର୍ଯ୍ୟକାରୀ କରାଯାଏ, ତେବେ ଚାରିଜଣିଆ ବ୍ଲକକୁ ଭାଙ୍ଗି ଦୁଇଟିକିଆ କରାଯିବ। ସବୁ ବିଧାୟକଙ୍କ ଟେବୁଲରେ ରହିବ କମ୍ପ୍ୟୁଟର। ଏଥିରେ ସବୁ ପ୍ରଶ୍ନ ଓ ଉତ୍ତରର ସମସ୍ତ ତଥ୍ୟ ଡିସପ୍ଲେ ହେବ। ବିଧାୟକମାନେ ଯେପରି ବିଧାନସଭା ପୂର୍ବରୁ ପ୍ରଶ୍ନ ଦାଖଲ କରୁଛନ୍ତି, ତାହା ବଦଳରେ ଆପ୍ ଜରିଆରେ ପଠାଇ ପାରିବେ ପ୍ରଶ୍ନ। କିନ୍ତୁ ଅନେକ ବିଧାୟକ ଟେକ୍ନୋସାଭି ନଥିବାରୁ ସେମାନଙ୍କୁ ପ୍ରଶିକ୍ଷଣ ଦେବାକୁ ଯୋଜନା ହେଉଛି। ଏହାଦ୍ୱାରା ବିଧାୟକମାନେ ଟେକ୍ନୋଲୋଜି ବାବଦରେ ଅବଗତ ହେବା ସହ ପେପର ବାବଦରେ ଖର୍ଚ୍ଚ ମଧ୍ୟ କମିବ।
ଏମ୍ଏଲ୍ଏ ମାନଙ୍କୁ ମଧ୍ୟ ପ୍ରସ୍ତୁତ କରିବା ପାଇଁ ଯେ ପେପରଲେସ୍ ହେଲେ କେମିତି ସେମାନେ ନିଜକୁ ପ୍ରସ୍ତୁତ କରିପାରିବେ, ତା ପାଇଁ ମଧ୍ୟ ଆମେ ଏମ୍ଏଲ୍ଏ ମାନଙ୍କୁ ପ୍ରସ୍ତୁତ କରିବୁ ଏବଂ ଷ୍ଟାଫ୍କୁ ମଧ୍ୟ ସେ ଲାଇନ୍ରେ ଏଜୁକେଟ୍ କରିବା ପାଇଁ ବ୍ୟବସ୍ଥା ନିଶ୍ଚୟ କରାଯିବ।
ସବୁ ବିଧାୟକମାନେ ଇଣ୍ଟରନେଟକୁ ବ୍ୟବହାର କରିବାକୁ ପଡ଼ିବ ଏବଂ କମ୍ପ୍ୟୁଟର ଶିଖିବାକୁ ପଡ଼ିବ। ସେଇଥିପାଇଁ ସେ ବନ୍ଦୋବସ୍ତ ହେବ, କମ୍ପ୍ୟୁଟର ଶିଖିବା ପାଇଁ ଟ୍ରେନିଂ ଦିଆଯିବ।
ଇ ବିଧାନ ଆପ୍ଲିକେସନ୍ ଯେଉଁ ଚାଲିଛି, ୱାନ୍ ନେସନ୍ ୱାନ୍ ଆପ୍ଲିକେସନ୍, ଏଇ କନସେପ୍ଟଟା ଯେଉଁ ଭାରତ ସରକାରଙ୍କର ପ୍ରାୟ ସବୁ ଯେତେ ବିଧାନସଭା ଅଛି, ପାର୍ଲାମେଣ୍ଟ, ରାଜ୍ୟସଭାରେ ଯେଉଁ ଲାଗୁ ହେବାକୁ ଯାଉଛି, ଏଇଟା ନିଶ୍ଚିତ ଭାବରେ ହିମାଚଳ ପ୍ରଦେଶର ମଡ଼େଲ ଯେଉଁଟା ଲାଗୁ ହେବାକୁ ଯାଉଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ୱାନ୍ ନେସନ୍ ୱାନ୍ ଆପ୍ଲିକେସନ୍ ଯୋଜନା ମାଧ୍ୟମରେ ଓଡ଼ିଶା ବିଧାନସଭାକୁ ଇଲେକ୍ଟ୍ରୋନିକାଲି ଇକ୍ୱିପ୍ଡ କରାଯିବ। ବିଧାୟକଙ୍କ ଦୁଇଦିନିଆ ପ୍ରଶିକ୍ଷଣ ଶିବିରରେ ଏନେଇ ଆଲୋଚନା ମଧ୍ୟ ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।